ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ପରି ପାପୁନ୍ ଓଡ଼ିଆ ବ୍ଲଗ୍। ଆଉ ଆଜି ହେଉଛି ନୂଆ ବର୍ଷ। ମୋ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି ନୂଆ ବର୍ଷରେ ଆମର ସ୍ପେଶାଲ୍ ହେଉଛି, ତ ବାପା ଏଇନା କରିବେ, ଆମର ପନିର ତରକାରୀ ହେବ ଆଉ ମୁଗ ପଡ଼ିକି ଗୋଟେ ବନ୍ଧାକୋବି ଗୋଟେ ଡାଲମା ଭଳିଆ ହେବ। ତ ସେଇଟା ଦେଖେଇ ମୁଁ ସେ ରେସିପିଟା। ତ ଏବେ ଯାଉଛି, ମୁଁ ଯିବି କଦଳୀ ପରଟା କରିବି। ତ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ମୁଁ କରିଥିଲି କଦଳୀ ପରଟା ଯେତେବେଳେ ନୂଆ ନୂଆ କରି ବ୍ଲଗ୍ ବନେଇଥିଲି। ତ ଯାଉଛି, ଯିବି ଏବେ ଅଟା ଚକଟିବି। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି ମୁଁ କଦଳୀ ପରଟା କରୁଛି। ତ ତାପରେ କରିସାରେ ଆଉ ପରେ ତାପରେ କଥା ହେଉଛି। ମୁଁ କଦଳୀ ପରଟା କରିବି ଯାଉଛି। ତ କଦଳୀ ପରଟା ପାଇଁ ମୁଁ ଏଠି କଦଳୀ ଥୋଇଛି। ଆଉ ତ ଚାଲନ୍ତୁ ଯିବା, ଅଟାଟା ଆଗ ଚଲେଇ ଦେଇ ତ ତାପରେ କେମିତି କଦଳୀ ପରଟାରେ କ'ଣ କ'ଣ ପକେଇକି କରିବି ତ ମୁଁ ଦେଖାଉଛି। ତ ମୁଁ ଏବେ ଅଟା ଚଲେଇ ଦେଇଛି। ଅଟା ଚଲେଇ ଦେଇକି ତା ଦେହରେ ମୁଁ କଦଳୀ ଦୁଇଟା ଛଡ଼େଇକି ପକାଇ ଦେଇଛି, ଲୁଣ ବି ପକାଇ ଦେଇଛି। ତ ଚାଲନ୍ତୁ ଯିବା, ଏବେ ତାକୁ ଚକଟି ଦେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଚକଟି ଦେଲି। ତ ଜମାରୁ ବି ପାଣି ଦେବେନି ଆ ଦେହରେ। ତ କଦଳୀ ସହଜେ ପାଣିଆ ଜିନିଷଟା। ତ ମୁଁ ଆକୁ ଚକଟି ଦେଲି। ତ ୟାକୁ ଟିକେ 5-10 ମିନିଟ୍ ଘୋଡ଼େଇକି ରଖିଦେବା। ତ ତାପରେ ତାକୁ ମୁଁ ବେଲିବି। ତ ଯେମିତି ନର୍ମାଲି ପରଟା କରିବା କଥା ସେମିତି ବେଲିବି ଆଉ ତେଲ ପକାଇକି ତାକୁ ସେକିବି। ତ ଆମର ହେଇଗଲା ପ୍ରସ୍ତୁତ ଇଏ କଦଳୀ ପରଟା। ତ ଆମର ଫୁଲକୋବି ବସିକି ନାନୀ କାଟୁଛନ୍ତି ଆଉ ଫୁଲକୋବି ପକୋଡ଼ି ହେବ। ତ ଆମେ ଖାଇବୁ ଆଜି ନୂଆ ବର୍ଷରେ ସ୍ପେଶାଲ୍ ଆମର। ତ ଆମର ଫୁଲକୋବି ଏପଟେ କଟା ହେଇଗଲା। ତ ସେପଟେ ବେସନ ବି ଗୋଳିଆ ହେଇଯାଇଛି, ଧନିଆ ପତ୍ର ଏସବୁ ସୋଢ଼ା ହେରିକା ପଡ଼ିକି। ତ ନାନୀ ଛାଣୁଛନ୍ତି। ତ ଆମର ଇଏ କୋବି ପକୋଡ଼ି ହେଇଗଲା ଛଣା। ତ ଆମେ ଯାଉଛୁ, ନାନୀଙ୍କର ମୋର ଖାଇବୁ ଉପମା, ବୁଟ ଡାଲି ତରକାରୀ ଆଉ କୋବି। ତ ମୁଁ ଖାଇକି ଆସି ସାରେ ତ କ'ଣ କ'ଣ ରୋଷେଇ ହେବ ଦେଖିବି। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଉପମା, ବୁଟ ଡାଲି ତରକାରୀ। ତ ଏପଟେ ମୁଁ ଥୋଇଛି। ତ ଚାଲୁ ଆମେ ଖାଇବୁ। ତ ଏପଟେ ମୁଁ ବନ୍ଧାକୋବି ଆଉ ଆଳୁ କାଟିକି ଥୋଇ ଦେଇଛି। ଆଉ ତ ଆମର ହେବ ମୁଗ ପଡ଼ିକି ହେବ କୋବି ଡାଲମା। ତ ଚାଲନ୍ତୁ ଦେଖିବା କେମିତି କରିବା କୋବି ପକେଇକି ମୁଗ ଡାଲି। ତ ଏପଟେ ଆମର ସିଝା ହେଇଗଲା ମୁଗ ଡାଲି, ଭଜା ହେଇଯାଇଥିଲା। କୋବି ଟମାଟୋ ପଡ଼ିକି, ଲୁଣ ହଳଦୀ ପଡ଼ିକି ଇଏ କୋବି ସିଝା ହେଇଯାଇଛି। ତ ଏପଟେ ମୁଁ ମୂଳା ଆଉ ଆଳୁ କାଟି ଦେଇଛି। ତ ଏବେ ତାକୁ ଯାଉଛି ଯିବି ସିଝେଇ ଦେବି। ତ ସିଝେଇ ସାରିଲା ପରେ ଇଏ ଭଜା ହେବ। ତ ତାପରେ ପନିର ତରକାରୀ ପୁଣି ହେବ। ତ ଏପଟେ ପନିର ପାଇଁକା ମୁଁ ମସଲା ବାଟି ଦେଇଛି। ଏପଟେ ଅଦା, ପିଆଜ, ରସୁଣ ଆଉ ଏ ବାଟିରେ ତ ଦେଖୁଥିବେ ଚାରୁମଗଜ, ଡାଲଚିନି, ଗୁଜୁରାତି, ତ ଟମାଟୋ ଏସବୁ ପକେଇକି, ହଁ, ଧନିଆ ବି ପକେଇଛି। ତ ୟାକୁ ସବୁ ବାଟି ଦେଇଛି ମୁଁ ମସଲା। ତ ଇଏ ମୂଳା ଭଜା ବି ସରିଲା ଆମର। ଆଉ ଏପଟେ ଆଳୁ କଟା ହେଇଯାଇଛି। ଆଉ ଏପଟେ ପନିର ଛଣା ଚାଲିଛି, ପନିର ତରକାରୀ ହେବ। ତ ଏପଟେ ମୁଁ ଆଳୁ ସିଝା ବସାଇ ଦେଇଛି ମୋ ପୁଅ ପାଇଁକା, କାହିଁକିନା ଆଜି ଡାଲି ଆଉ ହେଲାନି। ମୁଗ ପଡ଼ିକି ଯେଉଁ ଡାଲମା ହେଲା ତ ମୋ ପୁଅ ଖାଇବନି, ତ ତାର ପାଇଁକା। ଆଉ ଏପଟେ ପନିର ଆମର ଛଣା ସରିଲା। ତ ଏପଟେ ଆମର ସାଲାଡ଼ ହେଉଛି। ସାଲାଡ଼ ପାଇଁକା ଏଠି ସବୁ କଟା ହେଉଛି, ନାନୀ କାଟୁଛନ୍ତି ବସିକି। ମୂଳା, ଗାଜର, ଟମାଟୋ, ପିଆଜ ସବୁ ବସିକି କାଟୁଛନ୍ତି। ତ ସେପଟେ ଦେଖେଇଲି ମୁଗ କୋବି ଯେଉଁ ଆମର ସିଝା ହେଇଥିଲା। ତ ପିଆଜ ଆମର ନାହିଁ, ପିଆଜ ସରିଯାଇଛି। ତ ଟମାଟୋ, ଧନିଆ ପତ୍ର, ତ କଞ୍ଚା ଲଙ୍କା, ଯିଏ ଚାହିଁଲେ ଶୁଖିଲା ଲଙ୍କା ବି ପକାଇ ପାରିବେ। ତାକୁ ଏମିତି ଭାଜି ଦେଇକି ତ କୋବି ଢାଳିଦେବେ। ତାପରେ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ତା ଦେହରେ ଦେବେ। ତ ଫାଇନାଲି ଆମର ରୋଷେଇ ସରିଲା। ତ ଏବେ ମୁଁ ମୋ ଗେଟଅପ୍ ଦେଖେଇ ଦେଉଛି, ତ ଦେଖେଇ ନଥିଲି। ତ ଏ ଲୁଗାଟା କେମିତି ହେଇଛି ସାଙ୍ଗମାନେ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ଯାଇଥିଲି ମୋ ନଣନ୍ଦଙ୍କ ଘରକୁ, ମୋ ପୁଅଙ୍କର 21 ହେଇଥିଲା। ତ ଏଇଟା ମୋ ନଣନ୍ଦ ମୋତେ ଦେଇଛନ୍ତି। ଆଉ ନାନୀ ଯେଉଁଟା ପିନ୍ଧିଥିଲେ ଦେଖିଲେ, ସେଇଟା ନାନୀକି ଦେଇଛନ୍ତି। ତ ଏଇଟା କେମିତି ହେଇଛି ସାଙ୍ଗମାନେ, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଏପଟେ ଟିଭି ଲାଗିଛି, ଆକ୍ୱାଗାର୍ଡ଼ରେ ପାଣି ବି ଲାଗିଛି। ତ କଥା ହେଲେ ମୋ କଥା ଶୁଭିବନି ବୋଲି ଭଏସ୍ରେ।
अब हमें कैस्टल के पीछे जाकर अपने दोस्तों को बचाना होगा। हम जाएंगे, लेकिन पहले ये पता करना होगा।
ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ତ ନିହାତି କରିବେ। ଇଏ ହେଉଛନ୍ତି ମୋ ମଉସା, ଆମ ଘରକୁ ଆଜି ଆସିଛନ୍ତି ହାପି ନ୍ୟୁ ଇୟର୍ରେ। ନୂଆ ବର୍ଷରେ ଆମ ମଉସା ଆଜି ଘରକୁ ଆଇଛନ୍ତି। ମଉସା, ଟିକେ ଏମିତି ହାତ ହଲେଇ ଦେଉଟି, ଘରେ ଗଲେ ଭିଡ଼ିଓ ଦେଖିବ।
ନାତିଟା।
ଦେଖନ୍ତୁ ସାଙ୍ଗମାନେ, ଆମ ପାପୁନ କେମିତି ମୋବାଇଲରୁ ଦେଖିକିରି ଡ୍ରଇଂ ଦେଖିକି କେମିତି ବନେଇଛନ୍ତି ମହାତ୍ମା ଗାନ୍ଧୀଙ୍କ ଫଟୋ। ଦେଖିରେ ପାପୁନ, ହାତ କଡ଼। ଏଇଠି ଦେଖନ୍ତୁ ସାଙ୍ଗମାନେ, ଛୋଟ ପିଲାଟେ ସିଏ, କିନ୍ତୁ ଦେଖନ୍ତୁ ତାଙ୍କ ଚେଷ୍ଟା କିନ୍ତୁ ମାନିବାକୁ ପଡ଼ିବ। ଏକ୍ସମାସ୍ ଟ୍ରିଟା ବି ଆମ ପାପୁନ ବନେଇଛନ୍ତି। ତ ଇଏ ସାନ୍ଟା କ୍ଲଜ୍, ଇଏ ଟ୍ରି,
ଷ୍ଟାର।
ଷ୍ଟାର। ସେ କେମିତି ମୋବାଇଲରେ ଦେଖିକି ସେ ନିଜେ କରିଛନ୍ତି।
And gift.
Gift ଏରା ସବୁ। ତ ଏଇ ସାଙ୍ଗମାନେ ଦେଖନ୍ତୁ, ଆମ ପାପୁନ କେମିତି ନିଜେ ନିଜେ ଆଜି ହାପି ନ୍ୟୁ ଇୟର୍, ତ ପାପୁନ ଆମର ସକାଳୁ ବସିକି ନିଜେ ନିଜେ କେମିତି ହାପି ନ୍ୟୁ ଇୟର୍ ଲେଖି ତା ଦେହରେ କଲର୍ ଦେଇଛନ୍ତି। ଏପଟେ ବେଲୁନ୍ କରିଛନ୍ତି, ଏପଟେ ବେଲୁନ୍ କରିଛନ୍ତି, ତା ଦେହରେ ବି କଲର୍ ଦେଇଛନ୍ତି। ଆଉ ଏଠି ବଢ଼ିଆ ଦେଖାଯାଉଛି ନା ସାଙ୍ଗମାନେ କହିବେ? ତ ଲେଖିଛନ୍ତି ଏଠି 2022। ତ ସାଙ୍ଗମାନେ, ଏଇ ବ୍ଲଗ୍ଟା ହେଉଛି ମୋର ପୁଅଙ୍କର 21 ହେଇଥିଲା ଯେଉଁ ସେଦିନର ବ୍ଲଗ୍ ଏଇଟା। ତ ସେଇ ବ୍ଲଗ୍ଟା ବହୁତ ବଡ଼ ହେଇଗଲା, ତ ସେଥିପାଇଁ ଏଥିରେ ମୁଁ ଏଇଟା ଆଡ଼୍ କରିଦେଇଛି। ଆଉ ତ ଦେଖନ୍ତୁ, ମୋ ନଣଦେଇ ରେକର୍ଡ଼ିଂ କରିଦେଉଥିଲେ, ଆମେ ବସିକି ଖାଉଥିଲୁ ସମସ୍ତେ ଅବଢ଼ା। ତ ଆଜି ନୂଆ ବର୍ଷ, ନୂଆ ବର୍ଷ ଭିଡ଼ିଓଟାରେ ମୁଁ ଏଇଟା ଆଡ଼୍ କରିଦେଇଛି। ତ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସାଙ୍ଗମାନେ। ତ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।